ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପଣ୍ଡିତ ଅଶୋକ କୁମାର ମହାପାତ୍ର ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବାସ୍ତୁ ବିଷୟରେ ବହୁତ କଥା ତ ଆମେ ଆଲୋଚନା କରିଛେ, କିନ୍ତୁ ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରିବା ସେଇଟା କେବଳ ଆପଣମାନଙ୍କ ପାଇଁ ବହୁତ ଉପକାରୀ। ତ ଆଜି ଆମେ ଆଲୋଚନା କରିବା ବାସ୍ତୁ ଏବଂ ତାର କଲର୍ ସମ୍ପର୍କରେ। ଯେଉଁ ରୁମ୍ରେ ଆପଣ ଯେଉଁ କଲର୍ କରିବେ, ତ କଲର୍ ଅନୁଯାୟୀ ଆପଣଙ୍କୁ କି ଫଳ ମିଳିବ ତାରି ସମ୍ପର୍କରେ ଆମେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଜ୍ୟୋତିଷ ଶାସ୍ତ୍ର ହେଉଛି ଗୋଟେ ବହୁତ ବଡ଼ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଜ୍ୟୋତିଷ ଶାସ୍ତ୍ରର ଗୋଟେ ମୁଖ୍ୟ ଅଙ୍ଗ। ଏବଂ ଜ୍ୟୋତିଷ ଶାସ୍ତ୍ର ଆଉ ବାସ୍ତୁ ଭିତରେ ଯଦି ଆମେ କମ୍ପେୟାର କରିବା, ତାହେଲେ ଆପଣ ଜାଣିଥିବେ ଜ୍ୟୋତିଷ ବିନା ବାସ୍ତୁଶାସ୍ତ୍ର କେବେ ସମ୍ଭବ ବି ହେଇପାରେ ନା। ଏହାର କାରଣ ଆପଣ ଦେଖନ୍ତୁ, ବାସ୍ତୁ ବିଷୟରେ ଯଦି ଆମେ ଆଲୋଚନା କରିବା, ଧର ମୁଁ ଆପଣଙ୍କୁ କହିଲି ରଙ୍ଗ ବିଷୟରେ ଆମେ ଆଲୋଚନା କରିବା, ତ ସବୁ କଲର୍ର ଅଧିପତି ହେଉଛନ୍ତି ନବଗ୍ରହ। ଆପଣ ଦେଖନ୍ତୁ, ବାସ୍ତୁ ବୁଝେଇଲେ ଭୂମିକୁ ହିଁ ବୁଝେଇଥାଏ ଏବଂ ଭୂମିର କେତେଟା ସୂତ୍ରକୁ ଯଦି ନିଆଯାଏ ତାହେଲେ ଆଷ୍ଟ୍ର ତତ୍ତ୍ୱକୁ ହିଁ ଗ୍ରହଣ କରିବା ପାଇଁ ପଡ଼ିଥାଏ। ତ ଆପଣ ଦେଖନ୍ତୁ, ଯଦି ଆମେ ଭୂମି ଏବଂ ଯେଉଁଟାକି ଗ୍ରହମାନଙ୍କ ସମ୍ପର୍କରେ ତର୍ଜମା କରିବା, ତାହେଲେ ଭୂମି କ୍ଷେତ୍ରର ଅଧିପତି ହେଉଛନ୍ତି ବା ଧରଣୀ ଗର୍ଭସୂତ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ଯଦି ଏଠି ମଙ୍ଗଳଙ୍କ ବିଷୟରେ ଆମେ ଚିନ୍ତା କରିବା, ତ ରଙ୍ଗ, ଭୂମିର ରଙ୍ଗ କ'ଣ ହେବା ଦରକାର ନା ମଙ୍ଗଳଙ୍କର ବର୍ଣ୍ଣ ହେଉଛି ଲାଲ ବର୍ଣ୍ଣ। ତେଣୁକରି ଲାଲ ବର୍ଣ୍ଣର ଭୂମି ଯେଉଁଟାକି ବାସ୍ତୁ ସହିତ ବା ଜ୍ୟୋତିଷଶାସ୍ତ୍ର ସହିତ ଅତ୍ୟନ୍ତ ଭାବରେ ଜଡ଼ିତ ଅଛି। ତେଣୁ ଏଠି ଯଦି ଦେଖାଯାଏ, ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁ ଭିତରେ ନିଶ୍ଚିତ ଭାବରେ ବହୁତ ବିଶେଷ ଗୁରୁତ୍ୱ ମଧ୍ୟ ରହିଛି। କିନ୍ତୁ ପ୍ରକୃତିର ଯଦି ଆମେ ଦେଖିବା, ପ୍ରକୃତିର ଅନେକ ପ୍ରକାର କଲର୍ ମଧ୍ୟ ଅଛି, ପ୍ରକୃତିର ଅନେକ ରଙ୍ଗ ଅଛି। ଆଉ ସେ ରଙ୍ଗ ଭିତରୁ ତିନୋଟି ରଙ୍ଗକୁ ସବୁବେଳେ ଗୁରୁତ୍ୱ ଦିଆଯାଇଥାଏ। ଆଉ ସେ ରଙ୍ଗର ଅଧିକାରୀ ହେଉଛନ୍ତି ଯିଏକି ସ୍ୱୟଂ ବିଷ୍ଣୁ। ତେଣୁକରି ଯିଏକି 16 କଳାର ରଙ୍ଗର ଅଧିପତି ସିଏ। ତେଣୁକରି ରଙ୍ଗ କେବଳ ତାଙ୍କରିଠି ଯେଉଁଟାକି ସୃଷ୍ଟି ହେଇଥାଏ। ଯେତେବେଳେ ହଳଦିଆ, ଧଳା, ନାଲି, କଳା, ବାଇଗଣୀ ସବୁ କଲର୍ ଏକତ୍ର ମିଶିଯାଏ, ତ ସେତେବେଳେ ସବୁ ରଙ୍ଗ କଳା ହେଇଯାଏ। ଆପଣ ଦେଖନ୍ତୁ, ଯେତେବେଳେ ସବୁ କଲର୍ ଆମେ ଏକତ୍ର ମିଶାଇବା, ସେତେବେଳେ ସବୁ କଲର୍ କଳା ହେଇଯାଏ। ଆଉ କଲର୍ ବି ବେଳେବେଳେ କଥା କୁହେ ବନ୍ଧୁ। କେମିତି? ଆପଣ ଦେଖିଥିବେ, ଆପଣ ଗୋଟେ କଳା ରଙ୍ଗର ବସ୍ତ୍ର ପିନ୍ଧୁଛନ୍ତି, ଆପଣଙ୍କ ମନ ଭିତରେ ଯେଉଁ ଭାବ, ଯେଉଁ ଭାବନା ଜାଗ୍ରତ ହେଉଛି, ଗୋଟେ ଧଳା ଆପଣ ପିନ୍ଧନ୍ତୁ ତ ସେଇ ଭାବ ଆଉ ସେଇ ସଦ୍ଭାବନା ଜାଗ୍ରତ ହେବ କି? ତ ନିଶ୍ଚିତ କିଛି ଡିଫରେଣ୍ଟ। ତେଣୁକରି ସେମିତି କୁହାଯାଏ କଲର୍ ବି କଥା କୁହେ। ତେଣୁ ପ୍ରକୃତିର କଲର୍ ଯେଉଁଟାକି ହଳଦିଆ, ନାଲି ଏବଂ ନୀଳ ରଙ୍ଗ, ଏଇ ତିନିଟା ରଙ୍ଗ ହେଉଛି ପ୍ରକୃତିର ରଙ୍ଗ। ତେଣୁ ଏଇ ତିନିଟା ରଙ୍ଗରୁ କ୍ରିଏଟ୍ ହେଇଥାଏ ଆଜିକାଲିର ସବୁ ଆଧୁନିକ ରଙ୍ଗ। ଯେତେ ପ୍ରକାର ରଙ୍ଗ କହିବେ, କେବଳ ଏଇ ତିନିଟା ନାଲିଆ, ହଳଦିଆ ଏବଂ ନୀଳ ରଙ୍ଗରୁ ସମସ୍ତ ରଙ୍ଗ ସୃଷ୍ଟି ହେଇଥାଏ। ତ ବନ୍ଧୁ, ସବୁଠୁ ଗୋଟେ ଭିନ୍ନ ଧରଣର କଥା, ରଙ୍ଗବିହୀନ ଜୀବନ ଏବଂ ଫିକା ଫିକା ଲାଗୁଥିବା ଜୀବନ, ବାସ୍ତୁସୂତ୍ର ବିନା ଗୃହ, ଏସବୁ କ'ଣ ଭଲ ଲାଗେ ଆପଣଙ୍କୁ? କେବେ ବି ଭଲ ଲାଗେନି। ତେଣୁ ବିନା ବାସ୍ତୁସୂତ୍ରରେ ଘର ବନେଇବା, ବିନା ରଙ୍ଗରେ ଘର ତିଆରି କରିବା, ଏସବୁ ହେଉଛି କେବଳ ମଣିଷର ପାଗଳାମି, ଆଉ କିଛି ନାହିଁ। ଆପଣ ଦେଖନ୍ତୁ, ଆମେ ଯଦି ପୁରାତନ ଯୁଗକୁ ଚାଲିଯିବା, ତ ସେତେବେଳେ କାନ୍ଥରେ ବି ରଙ୍ଗ ଦିଆଯାଉଥିଲା। ଆଉ ସେତେବେଳେ ଯେଉଁ ରଙ୍ଗ ଦିଆଯାଉଥିଲା, ଏଇ ମାଟିର ରଙ୍ଗକୁ ସେମାନେ ରଙ୍ଗ କରିକି ଯେଉଁଟା କାନ୍ଥରେ ଲିପୁଥିଲେ। ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ଯେଉଁଟାକି କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ଯେଉଁମାନଙ୍କର ରାଶି ବିଶେଷ ଅନୁଯାୟୀ ରଙ୍ଗର ହିଁ ଯେଉଁଟା ବ୍ୟବହାରିକ ଆସିଥାଏ। ତେଣୁକରି ରଙ୍ଗକୁ ସୃଷ୍ଟି କରିଥାନ୍ତି ସ୍ୱୟଂ ପରମେଶ୍ୱର ଯିଏକି ଶ୍ରୀକୃଷ୍ଣ। ତେଣୁ ସିଏ ହେଉଛନ୍ତି ରଙ୍ଗଧର ଏବଂ ରଙ୍ଗର ଅଧିକାରୀ ହେଉଛନ୍ତି ସିଏ। ଆଉ ଯେତେବେଳେ ସବୁ ରଙ୍ଗ ମିଶିଯାଏ, ସେତେବେଳେ କଳା ହେଇଯାଏ। ଆଉ ସେଇ କଳା ଏ ସମାଜରେ ସତ୍ୟମ ଶିବମ ସୁନ୍ଦରମ ଭାବରେ ପୂଜା ପାଏ। ସେ ହେଉଛନ୍ତି ସ୍ୱୟଂ ନାରାୟଣ ପ୍ରଭୁ ଜଗତର ନାଥ ଜଗନ୍ନାଥ। 16 କଳାରେ ଗୋଟେ କଳା ସିଏ। ତେଣୁ 16ଟା ରଙ୍ଗ ମିଶିକି ତାଙ୍କ ଶରୀର ଗୋଟାଏ କଳାରେ ଯେଉଁଟାକି ପରିଣତ ହେଇଯାଇଛି। ତେଣୁକରି ଯିଏ କଳା, ତା ପାଖେ ବହୁତ ରଙ୍ଗ ଥାଏ। ଆପଣ ଦେଖନ୍ତୁ, ବାସ୍ତୁଶାସ୍ତ୍ରର କେତୋଟି ନିୟମ ଅଛି। ନିୟମାବଳୀ ଯଦି ଦେଖିବା ଆମେ, ତାହେଲେ ନାଲି ରଙ୍ଗ କ'ଣ କହିଥାଏ, ହଳଦିଆ ରଙ୍ଗ କ'ଣ କହିଥାଏ, ଗୋଲାପୀ ରଙ୍ଗ କ'ଣ କହିଥାଏ, ଆପଣ ବି ଜାଣିପାରିବେ ନିଶ୍ଚିତ। ତେଣୁ ଆପଣଙ୍କର ରାଶି ଅନୁଯାୟୀ ଘରର ବାସ୍ତୁ ରଙ୍ଗ ଚୁଜ୍ କରିବା ଆପଣଙ୍କର ଧର୍ମ। ଆଉ ସବୁବେଳେ କିନ୍ତୁ ଗୋଟାଏ କଥା ମୁଁ ଆପଣଙ୍କୁ କହିପାରିବି, ଯଦି ଆପଣ ଘରେ କେବେ ରଙ୍ଗ ଦେଉଛନ୍ତି, ତ ସେତେବେଳେ ଯେଉଁଟାକି ଚୂନର କଥା ଆପଣ ମନେ ପକାନ୍ତୁ, ରଙ୍ଗ ନଥିଲା, ଯେଉଁଟାକି ଲୋକମାନେ ରଙ୍ଗ କ'ଣ ଜାଣିନଥିଲେ ଏବଂ ରଙ୍ଗ ପାଇଁ କିଛି ଟ୍ରେନିଂ ନଥିଲା କି ଶିକ୍ଷା ନଥିଲା। ରଙ୍ଗର ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ ମଧ୍ୟ ରଙ୍ଗକୁ ସହଜେ ମାର୍କେଟକୁ ଛାଡ଼ି ପାରିନଥିଲେ। ତେଣୁକରି ରଙ୍ଗ କେବଳ ବିଦେଶରେ ହିଁ ଚାଲିଥିଲା, ଯେଉଁଟାକି ଭାରତବର୍ଷରେ ନଥିଲା। ଆଉ ଭାରତବର୍ଷର ରଙ୍ଗ ବୁଝେଇଲେ କେବଳ ସିପ ଚୂନକୁ ହିଁ ବୁଝାଉଥିଲା। ତେଣୁ ଆପଣ ଯଦି ପଇସା ବାଲା, ତାହେଲେ ଆପଣ କେବଳ ଚୂନ କିଣିକି ରଙ୍ଗ କରିପାରୁଥିଲେ। ତା ଦେହରେ କିଛି ଯେଉଁଟା କୃତ୍ରିମ ରଙ୍ଗକୁ ମିଶାଇକି ଆପଣ ଘରେ ଆପଣଙ୍କର ଦେଇପାରୁଥିଲେ। ଆଉ ସେ ସମୟର କଥା, ସେ ଯେଉଁ ଚୂନବୋଳା କାନ୍ଥର କାହାଣୀ ଆଉ ଏବେ ଯେଉଁ ଆଧୁନିକ ରଙ୍ଗର କଥା, ତେଣୁକରି ସେସବୁ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ବହୁତ ଫରକ ଥାଏ। କିନ୍ତୁ ଆପଣ କୁହନ୍ତୁ ବନ୍ଧୁ, ଚୂନବୋଳା କାନ୍ଥରେ ଏବେ ବି ଝିଟିପିଟିଟିଏ ଚଢ଼ିଲେ କିମ୍ବା ଆପଣଙ୍କର ଚୂନବୋଳା କାନ୍ଥକୁ ଯଦି କିଏ ଛୁଇଁଦେଲେ ତା ମାରା ହେଉନଥିଲା। କାରଣ ସମସ୍ତେ ଜାଣିଛନ୍ତି, ତାଙ୍କର ଘର ଚୂନ ବୋଳା ହେଇଛି ମାନେ ତାଙ୍କ ଘରେ ଛୁଆଁ ନାହିଁ। ତେଣୁ ସେତେବେଳେ ଲୋକ ଶ୍ରାଦ୍ଧଟି କରିବା ପାଇଁ ଯଦି ଆପଣଙ୍କର ମଉଳା ଶ୍ରାଦ୍ଧ କରୁଥିଲେ ଆପଣ, ଯେଉଁଟା ମହାଳୟା ଶ୍ରାଦ୍ଧ, ସେ ମହାଳୟା ଶ୍ରାଦ୍ଧରେ ଆପଣଙ୍କ ଘର ସମ୍ପୂର୍ଣ୍ଣ ଚୂନରେ ଧଉଳା ହେଉଥିଲା। ତାହେଲେ ଦେଖନ୍ତୁ, ଚୂନ ଧଉଳେଇବାର ଚୂନର ମାହାତ୍ମ୍ୟ କେତେ ଅଛି। ଆଉ ଚୂନ ଗନ୍ଧ ଘର ଭିତରୁ ସମସ୍ତ ଜର୍ମକୁ ମଧ୍ୟ କାଟୁଥିଲା, ସମସ୍ତ ଜୀବାଣୁକୁ ମଧ୍ୟ ମାରି ଦେଉଥିଲା ସମୂଳେ, ଯେଉଁଟାକି ଚୂନ ଘରେ ପବିତ୍ରତା ଲାଗୁଥିଲା। ଏବଂ ଚୂନରେ ରଙ୍ଗ ମିଶା, ଯେଉଁଟାକି ପ୍ରାକୃତିକ ରଙ୍ଗକୁ ଆପଣ ମିଶାଇକି ଯେଉଁଟାକି ଘର ଭିତରେ ଆପଣ କଲର୍ କରି ଚାଲିଥିଲେ। ଏବଂ ଚୂନ ଘରର ସ୍ୱାଦ ଆଉ ଏବେକାର ଆଧୁନିକ ରଙ୍ଗର ସ୍ୱାଦ ଭିତରେ ବହୁତ ତଫାତ ଆସିଯାଇଛି। ସେତେବେଳେ ଚୂନ କେବଳ ଶିଖଉଥିଲା ସ୍ନେହ ଆଉ ସଦ୍ଭାବ, ମୈତ୍ରୀ ଏବଂ ପରିଚ୍ଛନ୍ନତା। ଏବେ କିନ୍ତୁ ରଙ୍ଗ ଶିଖଉଛି ଆମକୁ ବଡ଼ଲୋକି ଏବଂ ଅଭାବନୀୟ ଏବଂ ଯେଉଁଟାକି କିଛି ଚିଟିଂର ଚିନ୍ତାଧାରା। ଆପଣ ଦେଖନ୍ତୁ, ରଙ୍ଗ କେଉଁଠି ଥାଏ? ସୂର୍ଯ୍ୟଙ୍କର ଶରୀରରୁ ସପ୍ତରଙ୍ଗର ଯେଉଁଟା ଆଦୃତ ହେଇଥାଏ, ଯେଉଁଟାକି ବାଘ ନିଶ ହଲାନା ବୋଲି ଆପଣ ଜାଣିଛନ୍ତି। ବାଇଗଣୀ, ଘନ ନୀଳ ଏବଂ ଅତି ନୀଳ, ନାଲି, ନାରଙ୍ଗୀ ଏବଂ ଧଳା, ହଳଦିଆ, ଏସବୁ ମିଶିକି ହେଉଛି ଗୋଟାଏ ରଙ୍ଗ। ତେଣୁକରି ଏଇ ଯେଉଁ ସପ୍ତ ରଙ୍ଗର ଅଧିପତି ହେଉଛନ୍ତି ସୂର୍ଯ୍ୟ ମହାଗ୍ରହ। ଆପଣ ଦେଖନ୍ତୁ, ବାସ୍ତୁ ଏବଂ ଯେଉଁଟା ଜ୍ୟୋତିଷ ଶାସ୍ତ୍ର କେମିତି ଭାବରେ ପରିପୂରକ। ବାସ୍ତୁ ବିନା ଜ୍ୟୋତିଷଶାସ୍ତ୍ର ବଞ୍ଚିପାରିବନି କି ଜ୍ୟୋତିଷଶାସ୍ତ୍ର ବିନା ବାସ୍ତୁ ମଧ୍ୟ ଅଲଗା ହେଇପାରିବ ନାହିଁ। ତେଣୁକରି ଏଠି ବାସ୍ତୁକୁ ବୁଝେଇଲେ ପ୍ରଥମେ ସୂର୍ଯ୍ୟଙ୍କୁ ବୁଝେଇବା, ଯେଉଁ ସୂର୍ଯ୍ୟ ଶକ୍ତିରୁ ଯେଉଁଟାକି କେବଳ ହିଁ ଜ୍ୟୋତିଷ ଜ୍ୟୋତିଙ୍କର ବା ସେଇ ସୂର୍ଯ୍ୟଙ୍କର ଜ୍ୟୋତିରୁ ଯେଉଁ ଶାସ୍ତ୍ର ତିଆରି ହେଇଥାଏ, ସେ ହେଉଛି ଜ୍ୟୋତିଷ ଶାସ୍ତ୍ର। ତାହେଲେ ଆପଣ ଦେଖନ୍ତୁ, ପ୍ରଥମେ ସୂର୍ଯ୍ୟଙ୍କୁ ରଙ୍ଗ ବୁଝେଇଲେ ସୂର୍ଯ୍ୟଙ୍କୁ ହିଁ ବୁଝେଇଥାଏ। ଆଉ ସୂର୍ଯ୍ୟଙ୍କଠୁ ହିଁ କ୍ରିଏଟ୍ ହେଇଥାଏ ସାତଟି ରଙ୍ଗ। ଆଉ ଏ ସପ୍ତ ରଙ୍ଗର ଯେଉଁଟାକି ସୁନେଲି ଯେଉଁଟା କିରଣ କେବଳ ମଣିଷ ଜୀବନରେ ସଦ୍ଭାବନା ଜାଗ୍ରତ ହେଇଥାଏ। ଏବଂ ସେ ରଙ୍ଗ କେତେବେଳେ କେଉଁ ମୁମେଣ୍ଟରେ କରିବା ଦରକାର, ତାର ମଧ୍ୟ ଗୋଟେ ପ୍ରହର ଥାଏ। ଆପଣ ଦେଖନ୍ତୁ, ଜୀବନର ସକାଳ ପ୍ରହରର ରଙ୍ଗ ସବୁବେଳେ ଅରେଞ୍ଜ କଲର୍। ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ମା କୋଳରୁ ଆସନ୍ତି, ସେତେବେଳେ ତାଙ୍କର ରଙ୍ଗ କ'ଣ ଥାଏ? ଯେଉଁଟାକି ଅରେଞ୍ଜ କଲର୍। ଆଉ ସେତେବେଳେ ସେ ଯେଉଁ ରଙ୍ଗ ମଣିଷ ଉପରେ ପଡ଼େ, ତା ଭିତରେ ଗୋଟେ ଯେଉଁଟାକି ଅପୂର୍ବ ଶିହରଣ ଜାଗ୍ରତ ହୁଏ, ମଣିଷ ଭଗବତ ପିପାସୁ ହେଇଯାଏ। ତା ମାନେ ଅରେଞ୍ଜ କଲର୍ ବି କଥା କୁହେ। ଅରେଞ୍ଜ କଲର୍କୁ ଅନେଇ ଦେଲା ମାନେ ମଣିଷ ଜୀବନରେ ମନ ଭିତରେ ଆସିଯାଉଛି ଗୋଟେ ଭଗବତର ଚିନ୍ତାଧାରା ଆଉ ଗୋଟେ ଭଗବତର କଥା। ତାପରେ ଯେତେବେଳେ ଯେଉଁଟା ଧୀରେ ଧୀରେ ସେ ଅରେଞ୍ଜ କଲର୍ଟା ୟେଲୋରେ ପରିଣତ ହେଇଯାଏ, ଯେଉଁଟାକି ସୂର୍ଯ୍ୟଙ୍କର ତେଜିଆନ ଶକ୍ତି ଆଉ ଟିକେ ଫିକା ହେଇଯାଏ, ସେତେବେଳେ ମଣିଷ ଚିନ୍ତାଧାରା କର୍ମମୟ ଜୀବନରେ ସେ ବ୍ୟସ୍ତତା ଯେଉଁଟାକି ଲାଗିପଡ଼େ। ଅଫିସ୍ ଯିବି, ସ୍କୁଲ ଯିବି, ପ୍ରସ୍ତୁତି ହେବି, ଏଭଳି ଅନେକ କଥା ଚିନ୍ତାଧାରା ଆସିଯାଏ। ଯେତେବେଳେ ସୂର୍ଯ୍ୟ ପୁନଶ୍ଚ ମୁଣ୍ଡ ଉପରକୁ ପଳାନ୍ତି, ପୁରା ଜର୍ଜରିତ ଖରା ଯେଉଁଟା ଗୋଲ୍ଡେନ୍ ୟେଲୋ ଠାରୁ ଆହୁରି ଚିକଚିକ ୟେଲୋ ହେଇଯାଏ, ତ ସେତେବେଳେ ଆରମ୍ଭ ହେଇଯାଏ ଆପଣଙ୍କ ଜୀବନରେ କର୍ମ, ମାନେ କାମ ବିନା ଆପଣଙ୍କୁ ଅନ୍ୟ କୌଣସି କର୍ମରେ ଯେଉଁଟାକି ସମୟ ଦିଅନ୍ତି ନାହିଁ। ତେଣୁକରି ରୁଟିନ୍ ଲାଇଫ୍, କଲର୍ ବି ଜୀବନର ରୁଟିନ୍ ଲାଇଫ୍କୁ ତିଆରି କରିଦେଇଥାଏ। ଆଉ କଲର୍ ମଧ୍ୟ ଜୀବନକୁ ପ୍ରସ୍ତୁତି ପଥରେ ମଧ୍ୟ ଆଗେଇ ନେଇଯାଇଥାଏ। ତେଣୁ ଯେଉଁ ଲୋକ ଜୀବନର ପ୍ରସ୍ତୁତି ବା ରୁଟିନ୍ ଲାଇଫ୍ରୁ ବାହାରି ଯାଇଥାଏ, ତା ଜୀବନରେ ସେ ନିଶ୍ଚୟ ଦୁଃଖ ପାଏ। ପୁନଶ୍ଚ ସୂର୍ଯ୍ୟ ମା କୋଳକୁ ଯିବା ପର୍ଯ୍ୟନ୍ତ ରଙ୍ଗ ସେମିତି ରହିଥାଏ। ତାପରେ ସବୁ ରଙ୍ଗ ଯାକ ଏକତ୍ର ହୋଇ ଲୁଚି ଯାଆନ୍ତି। ସେତେବେଳେ ଘନ ଅନ୍ଧକାର ମାଡ଼ି ଆସେ ସମାଜକୁ। ତାପରେ ସେ ଯେଉଁ କଳା ଯେତେବେଳେ ଆସିଯାଏ, ସେତେବେଳେ ସମସ୍ତ ମଣିଷ ଶାନ୍ତ, ସରଳ ଏବଂ ନିଷ୍କପଟ ହୃଦୟ ଭିତରେ ସମସ୍ତେ ଯୋଡ଼େ ବିଶ୍ରାମ ନିଅନ୍ତି ଏବଂ ଭାବନ୍ତି ଏଇଟା ହେଉଛି ଆମ ପାଇଁ ପ୍ରକୃତ ଜୀବନ। ତାହେଲେ ବାସ୍ତୁ ଏବଂ ଜ୍ୟୋତିଷଶାସ୍ତ୍ର ଭିତରେ ଆପଣ ତ ନିଶ୍ଚିତ ଭାବରେ ଜାଣିପାରିଥିବେ କେତେ ପରିମାଣର ଡିଫରେଣ୍ଟ ରହୁଛି ଆଉ କେତେ ପରିମାଣର ଯେଉଁଟା ସାମିଲ ରହୁଛି। କିନ୍ତୁ ବନ୍ଧୁ, ଆମେ ନିଶ୍ଚିତ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ର ବିଷୟରେ ତ ସମ୍ୟକ ଧାରଣା ପାଇଲେ। ଏବେ ଆମେ ଆଲୋଚନା କରିବା ରଙ୍ଗ ବିଷୟରେ, କିନ୍ତୁ ଏ ବିରତି ପରେ। ବିରତି ପରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ବାସ୍ତୁ ବିଚାରକୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ରର ସମ୍ୟକ ଧାରଣା ମଧ୍ୟ ଦେଲି ରଙ୍ଗ ଉପରକୁ ନେଇ। ଏବେ ଆମେ ଆଲୋଚନା କରିବା ପ୍ରତ୍ୟେକ କୋଠରୀର ଯେଉଁଟାକି ରଙ୍ଗ ସମ୍ପର୍କରେ। ଦେଖନ୍ତୁ, ମଣିଷ ଜୀବନ ପାଇଁ ସବୁ ମଣିଷ, ପ୍ରତ୍ୟେକଟି ମଣିଷ ଚାହେଁ ଗୋଟେ ସୁନ୍ଦର ଘର ଏବଂ ସୁନ୍ଦର କଲର୍ ଏବଂ ସୁନ୍ଦର ପରିବେଶ ସମସ୍ତେ ହିଁ ଚାହାନ୍ତି। କିନ୍ତୁ ହେଲେ କାହାର ପଇସା ଅଭାବରୁ କିଏ ତ କରିପାରେନି ଜୀବନ ସାରା। କିନ୍ତୁ ଘର ଆପଣଙ୍କ ନିଜ ଘର ହେଉ, ବାପାଙ୍କ ଘର ହେଉ, ଭଡ଼ା ଘର ହେଉ, କିମ୍ବା ଆପଣ କୌଣସି ଚାଳି କୁଡ଼ିରେ ମଧ୍ୟ ରହନ୍ତୁ, ଯେଉଁଟାକି ସରକାରଙ୍କର ଘର ହେଉ, ବଟ୍ ଘର ତ ଘର ନା। ଯେଉଁ ଘରେ ଆପଣ ରୁହନ୍ତୁ, ବଟ୍ ସେ ଘରର ପରିବେଶ ପରିସ୍ଥିତିକୁ ନେଇ ଯଦି ଆପଣଙ୍କର ରଙ୍ଗ ମ୍ୟାଚ୍ ଖାଉଛି ନା, ଦେଖନ୍ତୁ, ରଙ୍ଗ ବିନା ମଣିଷ ସମାଜରେ ବାଟ ବି ଚାଲିପାରେନା। ମୁଁ ଆପଣଙ୍କୁ ବାରମ୍ବାର ବି କହୁଛି, ରଙ୍ଗମୟ ଜୀବନ ଅର୍ଥ ହସ ଖୁସିର ଜୀବନ ସବୁବେଳେ ସଦାସର୍ବଦା ଆଜିକାଲି ପାଇଁ ନିତାନ୍ତ ଦରକାର ଅଛି। ତେଣୁକରି ରଙ୍ଗବିହୀନ ଜୀବନ ସତେ ଯେମିତି ମରିଗଲା ପରି ମନେ ହୁଏ। ତେଣୁକରି ଆଜିର ରଙ୍ଗ ଆଉ ଆସନ୍ତାକାଲିର ରଙ୍ଗ ଭିତରେ ନିଶ୍ଚୟ ପରିବର୍ତ୍ତନତା ଫିଲ୍ ହେଉଛି। ଆପଣ ଦେଖିଥିଲେ ନାଲିଆ, ନେଳିଆ, ହଳଦିଆ, କଳା ଏବଂ ଧଳା। ତାପରେ ଯେତେ ରଙ୍ଗ ବାହାରିଲାଣି, ଆପଣ କେବେ ଦେଖିଥିଲେ? ଏବେ ଆପଣଙ୍କର ରଙ୍ଗ ବୋଧହୁଏ ମିନିମମ୍ 30, 40, 50 ଏମିତି ଅନେକ ରଙ୍ଗରେ ପରିଣତ ହେଲାଣି। ତାହେଲେ ଚିନ୍ତା କରନ୍ତୁ ବନ୍ଧୁ, କଲର୍ କେତେବେଳେ ଆଉ କେଉଁଠି ଦେବା। ଦେଖନ୍ତୁ, ମଣିଷ ଜୀବନ ପାଇଁ କେତୋଟି ରୁମ୍ ଭିତରୁ ଯେଉଁଟାକି ପ୍ରଥମତଃ ତାହାର ସେ ଯେତେବେଳେ ଘର ବନାଏ, ଆଗ ଗୁରୁତ୍ୱ ଦିଏ ତାର ଗ୍ୟାରେଜ ରୁମ୍ ଉପରେ, ଯେଉଁଟା ଗାଡ଼ି ଘୋଡ଼ା ସେ ରଖିବ କେଉଁଠି, ପ୍ରଥମେ ସ୍ଫଟିକ ଆଉ ଗ୍ୟାରେଜ। ତେଣୁକରି ଏ ଯୋଡ଼ିଏ ଉପରେ ସେ ବିଶେଷ ଭାବରେ ଗୁରୁତ୍ୱ ଦେଇଥାଏ। ଆଉ ସବୁବେଳେ ଜାଣିଛନ୍ତି ଆପଣ, ମେସିନାରୀ କ୍ଷେତ୍ରର ବାସ୍ତୁସୂତ୍ର ଅନୁଯାୟୀ ମେସିନାରୀ କ୍ଷେତ୍ରର ଅଧିପତି, ଅର୍ଥ ଯେଉଁଠି ଆପଣ ମେସିନ୍ ଚାଳିତ ଯନ୍ତ୍ର ବା ବାଷ୍ପ ଚାଳିତ ଯନ୍ତ୍ରକୁ ଆପଣ ଥୋଇବେ, ସେଇଟାକୁ ଗ୍ୟାରେଜ ରୁମ୍ କୁହାଯାଏ। ଆଉ ସେ ଗ୍ୟାରେଜ ରୁମ୍ର ଅଧିପତି ହେଉଛନ୍ତି ରାହୁ। ତାହେଲେ ଆପଣ ଚିନ୍ତା କରନ୍ତୁ ବନ୍ଧୁ, ରାହୁଙ୍କର ଶୁଭ ରଙ୍ଗ କ'ଣ? ଆପଣ ଯେତେ blue, carbon blue, navy blue, royal blue, purple blue, blue black, ଯେତେ ଆପଣ କରିପାରିବେ, କଳା ଏବଂ ଯେଉଁଟାକି ବ୍ଲୁ। କିନ୍ତୁ କଳା ରଙ୍ଗ କେବେ ବି ଶାସ୍ତ୍ରୀୟ ସମ୍ମତ ନୁହେଁ, କାହିଁକିନା କଳା ସଦାସର୍ବଦା ମନକୁ ପାପ ଚିନ୍ତାଧାରା ଦେଇଥାଏ ଆଉ କଳା ସବୁବେଳେ ସଂସାର ଉଜାଡ଼ି ଦେଇଥାଏ। ତେଣୁକରି କଳା ହିନ୍ଦୁଶାସ୍ତ୍ର ଅନୁଯାୟୀ କଳାକୁ ଆପଣ କେବେ ବି ଆପଣଙ୍କର ଚଟାଣରେ ହେଉ କିମ୍ବା ଘରର କାନ୍ଥରେ ହେଉ ଲଗେଇ ପାରିବେ ନାହିଁ। ତେଣୁକରି କଳା ସମ୍ପୂର୍ଣ୍ଣ ଯେଉଁଟାକି ବାସ୍ତୁଶାସ୍ତ୍ର ଠାରୁ ସମ୍ପୂର୍ଣ୍ଣ ଭିନ୍ନରେ ହିଁ କଳା ଥାଏ, କଳା ରଙ୍ଗ। ତେଣୁ କଳା ରଙ୍ଗକୁ ବାଦ ଦେଲେ ଆପଣଙ୍କର ଯେତେ ରଙ୍ଗ ରହିଲା ନୀଳ ଉପରେ, ଆପଣ ପ୍ରତ୍ୟେକ ନୀଳ ରଙ୍ଗ ଆପଣଙ୍କର କେବଳ ଆପଣ ସ୍ଫଟିକ ଏବଂ ଆପଣଙ୍କର ଗ୍ୟାରେଜ ରୁମ୍ରେ ନିଶ୍ଚିତ ଭାବରେ ଦେଇପାରିବେ। ତା ଛଡ଼ା ସ୍ଫଟିକ ହେଉଛି ଆପଣଙ୍କର ମୁଖ୍ୟ ମୁଖଶାଳା, ଯେଉଁଟା ଯାତାୟାତର ମୁଖଶାଳା କୁହାଯାଇଥାଏ। ଆଉ ତା'ର ଅଧିପତି ହେଉଛନ୍ତି ବୁଧ। ତେଣୁକରି ସବୁବେଳେ ଘର ଭିତରକୁ ପଶିଗଲେ ମନଟା ଯଦି ସବୁଜ ସବୁଜ ଲାଗେ ତାହେଲେ ବା ହସ ଖୁସି ଲାଗେ, ତାହେଲେ ନିଶ୍ଚିତ ଭାବରେ ଯେଉଁଟାକି ବୁଧ ଆପଣଙ୍କ ଉପରେ ସନ୍ତୁଷ୍ଟି ହେବେ, ବୃହସ୍ପତି ବି ଆପଣଙ୍କ ଉପରେ ସନ୍ତୁଷ୍ଟି ହେବେ। ତ ସେଥିପାଇଁ ଆପଣଙ୍କର ସ୍ଫଟିକଟିକୁ ଆପଣ ନିହାତି ଭାବରେ ଗ୍ରୀନ୍ କଲର୍, ଯେଉଁଟାକି ସବୁଜ ରଙ୍ଗ କରିବା ଦରକାର, ସବୁଜ ରଙ୍ଗ। ତେଣୁକରି ସବୁଜର ଅର୍ଥ ସଂକେତ ବି ଆପଣ ଜାଣିଛନ୍ତି। ସବୁଜର ସଂକେତ ହେଉଛି ସବୁ ସୁନ୍ଦର, ତେଣୁକରି ସବୁବେଳେ ଭଲ, ସଦା ନିର୍ମଳ, ତେଣୁକରି ତା ନାଁ ହେଉଛି ସବୁଜ। ତେଣୁକରି ସବୁଜ କଲର୍ଟା ଆପଣଙ୍କର ଆପଣ ଯଦି ସ୍ଫଟିକରେ ଦେଉଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ଆପଣଙ୍କର ଗ୍ୟାରେଜ ରୁମ୍ କଲାବେଳେ ନୀଳ ରଙ୍ଗରେ ଗ୍ୟାରେଜ ରୁମ୍ଟିକୁ ଆପଣ ସୁସଜ୍ଜିତ କରିବେ। ତାପରେ ଆପଣ ଠାକୁରଙ୍କ ଘର ବିଷୟରେ ଯଦି ଚିନ୍ତା କରିବା, ତାହେଲେ ସବୁବେଳେ ବାସ୍ତୁଶାସ୍ତ୍ର କହିତେ ଠାକୁରଙ୍କ ଘରେ କୌଣସି ରଙ୍ଗ ଦରକାର ପଡ଼େନି, ସବୁବେଳେ ହାଲକା ରଙ୍ଗ। ଯେତେ ହାଲକା ରଙ୍ଗ ଆପଣ ଠାକୁରଙ୍କ ଘରେ ଦେଇପାରିବେ, ମନ ଭିତରେ ସେତେ ପବିତ୍ରତା ଆସିବ। ତେଣୁକରି କାରଣ ଗାଢ଼ା ରଙ୍ଗ କେବଳ ଗୋଟିଏ ସ୍ପେଶିଆଲ ଗୋଟିଏ ଚିନ୍ତାଧାରାକୁ ଟାଣିକି ନେଇଥାଏ, କିନ୍ତୁ ହାଲକା ରଙ୍ଗ ବିଭିନ୍ନ ୱେରେ ଚିନ୍ତାଧାରାଟା ଗତି କରିବାକୁ ସୁଯୋଗ ଦେଇଥାଏ ଏବଂ ସ୍ୱଚ୍ଛତା, ନିର୍ମଳତା ଏସବୁ ହାଲକା ରଙ୍ଗରେ ହିଁ ଥାଏ। ତେଣୁ ଯେଉଁଟା ଚନ୍ଦନ କଲର୍, ଗେରୁ କଲର୍, ଆପଣ ଜାଣିଥିବେ ଠାକୁରଙ୍କ ପାଇଁ ଆପଣ ଦେଖିଛନ୍ତି କେବେ ଠାକୁର ରଙ୍ଗ ବେରଙ୍ଗରେ ସଜ୍ଜିତ ହେବା? ତେଣୁ ହଁ, ଠାକୁରଙ୍କର ବାହାର ପଟ ଭିତରେ ଯେଉଁଟାକି ଆପଣ କ'ଣ କଲର୍ କରିପାରନ୍ତି, କିନ୍ତୁ ଭିତର ପଟ ସବୁବେଳେ ହାଲକା ରଙ୍ଗରେ ଭଗବାନଙ୍କୁ ସଜାଇ ଦିଆଯାଇଥାଏ। କିମ୍ବା କେହି କେହି ଯଦି ରଙ୍ଗ ଜାଣିପାରନ୍ତିନି, ଧଳା ବି କରିଦେଇପାରନ୍ତି। ତେଣୁ ଧଳାଟା ଶାସ୍ତ୍ର ଅନୁଯାୟୀ ସର୍ବତ୍ର ଶୁଭକାରକ। କିନ୍ତୁ ହେଲେ ମନେ ରଖନ୍ତୁ ବନ୍ଧୁ, ଘରର ବାହାର ପଟ ଆପଣ କେବେ ବି ଧଳା ରଙ୍ଗ କରିବେ ନାହିଁ। କାରଣ ଘରର ବାହାର ପଟ ଧଳା କଲେ ସବୁବେଳେ ଗୋଟେ ସତ୍ ଚିନ୍ତାଧାରା ମାର୍ଗରେ ଆତ୍ମ ଯେଉଁଟାକି ମଣିଷକୁ ସେ ପରିଚାଳିତ କରିଥାଏ, ଯେଉଁଥିପାଇଁ ମଣିଷ ଦୁଃଖ ପାଏ। କାହିଁକିନା ଆଜିକାଲି କଳିଯୁଗରେ ଯେଉଁମାନେ ସତ୍ କହନ୍ତି, ସେମାନଙ୍କ ପାଇଁ କିଛି ନା କିଛି ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତେଣୁକରି ଧଳା କେବେ ଆପଣଙ୍କର ଆଉଟସାଇଡ଼୍ରେ କରିବେନି। ଆପଣ ଇଣ୍ଟେରିୟର ଭିତର ରୁମ୍କୁ ଧଳା କଲେ ଚଳିବ, କିନ୍ତୁ ବାହାର ପଟ ପାର୍ଶ୍ୱକୁ ଆପଣ ଯେମିତି ହେଲେ ରଙ୍ଗ କରିବେ।
ତେଣୁ ରଙ୍ଗ କଲେ ଦେଖଣାହାରି ବାଟରେ ଚାଲି ଯାଉଥିବା ଲୋକଙ୍କର ନଜର ମଧ୍ୟ ଆପଣଙ୍କ ଘର ଉପରେ ପଡ଼ିଲେ ସେ ବି ଖୁସି ହେଇଯାଇଥାଏ। ଯଦି ଆପଣ ସିଡ଼ି ଘର କଥା ଆମେ ଚିନ୍ତା କରିବା, ସିଡ଼ି ଗୃହ, ତ ସିଡ଼ି ଗୃହର ଅଧିପତି ହେଉଛନ୍ତି ସ୍ୱୟଂ ଯେଉଁଟାକି ପୁରୁଷୋତ୍ତମ, ଯିଏକି ଲକ୍ଷ୍ମୀ ଏବଂ ନାରାୟଣ, ବୈକୁଣ୍ଠପୁର ବୋଲି ସେଇଟା କୁହାଯାଇଥାଏ ବା ସ୍ୱର୍ଗୀୟ ସ୍ଥାନ, ଅପୂର୍ବ ସ୍ୱାଦ ଏବଂ ସୁନ୍ଦରତା ପ୍ରଦାନ କରିଥାଏ ସିଡ଼ି ଗୃହ। ଏବଂ ଆପଣଙ୍କ ସିଡ଼ି ଗୃହରେ 33 କୋଟି ଦେବାଦେବୀଙ୍କର ଯାତାୟାତ ଏବଂ ଆବିର୍ଭାବ ମଧ୍ୟ ଘଟିଥାଏ। ତେଣୁକରି ସେ ରୁମ୍କୁ ସବୁବେଳେ ସ୍ୱଚ୍ଛ ଏବଂ ନିର୍ମଳ ରଖିବା ପାଇଁ ତେଣୁ ଆପଣଙ୍କର ଗ୍ରହ ଏବଂ କୁଣ୍ଡଳୀ ଅନୁଯାୟୀ, ବାସ୍ତୁସୂତ୍ର ଅନୁଯାୟୀ ଆପଣଙ୍କ ରାଶିଆଧିପତି ଦେବତାଙ୍କର କଲର୍ଟି ଆପଣ କରିବେ। ଆଉ ବିଶେଷ କରି ସିଡ଼ିଟାର ରଙ୍ଗ ଯଦି ଆକାଶର ରଙ୍ଗ ସହିତ ସମାନ ହୁଏ, ତାହେଲେ ଆପଣ ଗୋଟିଏ ଗୋଟିଏ ଷ୍ଟେପ୍ ଚଲାବେଳେ ଆପଣଙ୍କୁ ଫିଲ୍ ହୁଏ ଯେ କି ମୁଁ ସ୍ୱର୍ଗୀୟ ଯେଉଁଟାକି ସ୍ୱାଦକୁ ଅନୁଭବ କରାଉଛି। ତେଣୁକରି ସବୁବେଳେ ସ୍କାଏ ବ୍ଲୁ, ନ୍ୟାଭି ବ୍ଲୁ, ଯେଉଁଟାକି ସ୍କାଏ ବ୍ଲୁ କଲର୍, ଯେଉଁଟା ହାଲକା ନୀଳ, ଯେଉଁଟାକି ସିଡ଼ି ଗୃହ ପାଇଁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଏବଂ ଲାଭଦାୟକ। କିନ୍ତୁ ବନ୍ଧୁ, ଯଦି ସିଡ଼ି ଗୃହକୁ ଆପଣ ହଳଦିଆ ରଙ୍ଗରେ ସଜେଇଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ବାସ୍ତୁ ସୂତ୍ର ଅନୁଯାୟୀ ଆପଣଙ୍କ ସିଡ଼ି ଗୃହଟି ସମ୍ପୂର୍ଣ୍ଣ ଅଶୁଭ ହେଇଯାଏ। ଆଉ ସେଥିରେ ଏଇ ସିଡ଼ି ଗୃହର ହଳଦିଆ ରଙ୍ଗ ଦେଲେ ଆପଣଙ୍କ ଘର ଭିତରେ କିଛି ନା କିଛି ବିପଦ ସୃଷ୍ଟି ହୁଏ, ଯେଉଁଟାକି ପିଲାମାନଙ୍କର କିମ୍ବା ଗୃହର ମୁଖ୍ୟଙ୍କର ଗୋଡ଼ ହାତ ଭାଙ୍ଗିଯାଏ କିମ୍ବା ପାରାଲିସିସ୍ ହେଇଯାଏ, ଏଭଳି ସବୁ ଯୋଗ ଦେଖାଦିଏ। ତେଣୁ ସେଥିପାଇଁ ସିଡ଼ି ଗୃହଟିର କଲର୍ ଦେଲାବେଳେ ଆପଣ ନିହାତି ଭାବରେ ଜଣେ ଭଲ ବାସ୍ତୁବିଦ କିମ୍ବା ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ କରି ଆପଣ ଆପଣଙ୍କର ରଙ୍ଗକୁ ଚୁଜ୍ କରିପାରିବେ। କିନ୍ତୁ ବନ୍ଧୁ, ସିଡ଼ି ଗୃହ ତ ଆପଣଙ୍କ ଜୀବନକୁ ସମସ୍ତ ସୁଖ ପ୍ରଦାନ କରିପାରିବନି। ସୁଖ ପାଇଁ ଘରକୁ ଅତିଥି ଟିକେ ଆସିଲେ ଆପଣଙ୍କ ମନରେ ଖୁସି ହେବ। ତେଣୁ ସେଥିପାଇଁ ଆପଣ ଗୋଟେ ଡ୍ରଇଂ ରୁମ୍ କରିବେ ଗେଷ୍ଟମାନଙ୍କ ପାଇଁ, ଯେଉଁଠି ଆପଣ ବସିକି ଏକତ୍ର କଥା ହେଇପାରିବେ, ନିଜର ସୁଖ ଦୁଃଖ ସେୟାର କରିପାରିବେ ଏବଂ ଯେଉଁଟା ନିଜକୁ ଗୋଟେ ଏଣ୍ଟରଟେନିଂ ପରିବେଶ ଭିତରେ ଆପଣ ପୁରା ଖାପ ଖୁଆଇ ଚଳେଇ ପାରିବେ। ତ ସେଥିପାଇଁ ଗେଷ୍ଟ ରୁମ୍, ଯେଉଁଠି ଅତିଥି ସତ୍କାର ହୁଅନ୍ତି, ସେଇ କ୍ଷେତ୍ରର ଅଧିପତି ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ ମହାଗ୍ରହ। ତେଣୁକରି ଆପଣ ରବିଙ୍କ ନିମିତ୍ତ ଯେଉଁଟାକି ସବୁବେଳେ ମାଣିକ ଅର୍ଥ ଯେମିତି ଆପଣଙ୍କର ଡାଳିମ୍ବ ମଞ୍ଜି କଲର୍ ଯେଉଁଟା କୁହାଯାଏ, ଡାଳିମ୍ବଟାକୁ କାଟିଦେଲେ ତା ଭିତରେ ଯେଉଁ କଲର୍ ବାହାରେ, ଯଦି ଆପଣ ଯେଉଁଟା ଡ୍ରଇଂ ରୁମ୍କୁ ଭାଉଲେଟ୍ କଲର୍ କିମ୍ବା ଆପଣଙ୍କର ଜାମୁକୋଳି କଲର୍ରେ ଆପଣ ସୁସଜ୍ଜିତ କରିଦେଇଛନ୍ତି, ତାହେଲେ ଆପଣ ଦେଖିବେ ଆଜିକାଲି ସବୁ ତ ମଲ୍ଟି କଲର୍ ସମସ୍ତେ କଲେଣି, ସିଙ୍ଗିଲ୍ ରଙ୍ଗକୁ କେହି ଗୁରୁତ୍ୱ ଦେଉନାହାନ୍ତି। ତେଣୁ କିନ୍ତୁ ଆପଣ ଯେତେ ମଲ୍ଟି କରନ୍ତୁ, ହେଲେ ଭାଉଲେଟ୍ କଲର୍ଟା ଆପଣଙ୍କ ଡ୍ରଇଂ ରୁମ୍ ପାଇଁ ଅତ୍ୟନ୍ତ ଲାଭଦାୟକ ଏବଂ ଶୁଭଦାୟକ। ତ ଖାଲି ଆପଣଙ୍କର ଅତିଥି ସତ୍କାର ତ ହେଲେ ହେବନି। ତେଣୁ ଅତିଥିଙ୍କୁ ଆପଣ ପୁନଶ୍ଚ ଆପଣଙ୍କ ଘର ସହିତ ଖାଦ୍ୟପେୟ ପାନୀୟ ଏସବୁକୁ ନେବା ପାଇଁ ହେଲେ ଆପଣଙ୍କ ଡ୍ରଇଂ ରୁମ୍କୁ ଯିବାକୁ ପଡ଼ିବ। ତେଣୁ ଡ୍ରଇଂ ରୁମ୍ ଯେଉଁଠି ଆପଣ ବସେଇବେ, ଡ୍ରଇଂ ରୁମ୍ ମୁଁ ଆପଣଙ୍କୁ କହିଥିଲି, ଯେଉଁଟାକି ପୂର୍ବ ଏବଂ ଆପଣଙ୍କର ଉତ୍ତର ପଟ କ୍ଷେତ୍ରରେ କିମ୍ବା ଦକ୍ଷିଣ ଏବଂ ପୂର୍ବପଟ ଅଗ୍ନିକୋଣ କ୍ଷେତ୍ରରେ ଆପଣଙ୍କର ସବୁବେଳେ ଡ୍ରଇଂ ରୁମ୍ ରହିବା ଦରକାର ଅଛି। ତେଣୁକରି ଡ୍ରଇଂ ରୁମ୍ର ଅଧିପତି ହେଉଛନ୍ତି ସ୍ୱୟଂ ଯିଏକି ବୃହସ୍ପତି, ଦେବାଧିଦେବ। ତେଣୁକରି ଯଦି ଆପଣ ବୃହସ୍ପତିଙ୍କ ନିମିତ୍ତ ତାଙ୍କର ଶୁଭ ରଙ୍ଗ କଥା ଚିନ୍ତା କରିବା, ତାହେଲେ ଆପଣ ଗୋଲ୍ଡେନ୍ ୟେଲୋ କଲର୍ କିମ୍ବା ପିଙ୍କ କଲର୍, ଏସବୁ ଯେଉଁଟା ହାଲକା ଗୋଲାପୀ ରଙ୍ଗ କିମ୍ବା ଆପଣଙ୍କର ଯେଉଁଟାକି ଗୋଲ୍ଡେନ୍ ୟେଲୋ ବା ବିସ୍କେଟ୍ କଲର୍ କିମ୍ବା ସୁନେଲି କଲର୍ ବା ଗୋଲ୍ଡ ଭଳିଆ କଲର୍କୁ ଆପଣ ଆପଣଙ୍କର ଡାଇନିଂରେ ଯଦି ସାଜସଜ୍ଜା କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଏବଂ ପ୍ରତ୍ୟେକଟି ଅତିଥି, ଆସିଥିବା ଅତିଥି କେହି କେବେ ଅଶାନ୍ତିରେ ଫେରିବେନି। ଏବଂ ଆପଣଙ୍କ ଘର ଭିତରେ ଆପଣ ଯେକୌଣସି ଖାଦ୍ୟ ବି ରାନ୍ଧିକି ଖାଆନ୍ତୁ ନା କାହିଁକି, ସେ କଲର୍ର ଚିନ୍ତାଧାରାରେ ଆପଣଙ୍କ ଖାଦ୍ୟ ମଧ୍ୟ ସ୍ୱାଦ ଆସିଯାଇଥାଏ। ତେଣୁକରି ମୁଁ ଆପଣଙ୍କୁ କହୁଥିଲି ନା ବନ୍ଧୁ, ରଙ୍ଗ ପ୍ରତ୍ୟେକ ମଣିଷ ଜୀବନ ପାଇଁ ନିତାନ୍ତ ଦରକାର। ଆଉ ସେତେବେଳର ରଙ୍ଗ ଆଉ ଆଜିର ରଙ୍ଗ ଭିତରେ ବହୁତ ଆଧୁନିକ ଧରଣର ଉନ୍ନତି ହୋଇସାରିଲାଣି ଏବଂ ରଙ୍ଗକୁ କରିବା ପାଇଁ ଲୋକ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ତାପରେ ଯଦି ଆମେ ରନ୍ଧନ କକ୍ଷ କଥା ଚିନ୍ତା କରିବା, ରୋଷେଇ ଗୃହ କଥା, ତ ରୋଷେଇ ଘରକୁ ଯଦି ଆମେ ଯିବା, ରୋଷେଇ ଘରର ରଙ୍ଗ ବିଷୟରେ ଚିନ୍ତା କରିବା, ତାହେଲେ ସବୁବେଳେ ମନେ ରଖନ୍ତୁ, ରୋଷେଇ ଘର ସବୁବେଳେ ଘରର ଅଗ୍ନିକୋଣରେ ହିଁ ଥାଏ। ଆଉ ଅଗ୍ନିକୋଣର ଅଧିପତି ହେଉଛନ୍ତି ସ୍ୱୟଂ ରାହୁ। ତାହେଲେ ରାହୁ ଯଦି ଆପଣଙ୍କ ରୋଷେଇ ଘରର ଅଧିପତି, ତ ରାହୁକୁ ସନ୍ତୁଷ୍ଟି କରିବା ପାଇଁ ଯଦି ଏକ୍ଜାକ୍ଟଲି ରାହୁଙ୍କର ରଙ୍ଗ ଆପଣ ଦିଅନ୍ତି, ତାହେଲେ ଖରାପ ହେବ। ତେଣୁକରି ରାହୁଙ୍କର ଯେଉଁଟାକି ସନ୍ତୁଷ୍ଟିକରଣର ରଙ୍ଗ ହେଉଛି ହାଲକା ଯେଉଁଟାକି ଲାଲ ରଙ୍ଗ। ତେଣୁ ହାଲକା ଲାଲ ରଙ୍ଗ ଆପଣ ବା ଅଗ୍ନିଙ୍କର ରଙ୍ଗ ଅର୍ଥ ଫିକା ୟେଲୋ ରଙ୍ଗ। ତେଣୁକରି ଆପଣ ଲାଲ, ୟେଲୋ ଏସବୁ ରୋଷେଇ ଘରେ ଦେଇପାରିବେ।
ଏବଂ ଆପଣଙ୍କ ରୋଷେଇ ଘରଟିକୁ ସୁସଜ୍ଜିତ କରିପାରିବେ। ନାଇଁ ଯଦି କିଛି ଆପଣଙ୍କୁ ଲାଲ ଭଲ ଲାଗେନି କିମ୍ବା ୟେଲୋ ଭଲ ଲାଗେନି, ସବୁଠୁ ବେଟର୍ ଆପଣ ପିଙ୍କ କଲର୍, ପଦ୍ମ ରଙ୍ଗରେ ସଜାଇ ଦେଇପାରିବେ। ଆଉ ସବୁଠୁ ଗୋଟେ ଖାସ୍ ରଙ୍ଗ ହେଲା ଯେଉଁଟାକି ଯୋଡ଼ିଏ ରଙ୍ଗ। ଯଦି ଆପଣଙ୍କର ଗ୍ରହ ନକ୍ଷତ୍ର ଜାତକ ଏସବୁକୁ ମ୍ୟାଚ୍ କରିନାହାନ୍ତି, ତାହେଲେ ଆପଣ ପିଙ୍କ କଲର୍ ଏବଂ ହ୍ୱାଇଟ୍ କଲର୍ ପ୍ରତ୍ୟେକ ରୁମ୍ ପ୍ରତ୍ୟେକ ଘରେ କରିପାରିବେ, କୌଣସି ଅସୁବିଧା ହେବନି। ଯଦି ଆପଣଙ୍କର ଛାତ ଉପରି ଭାଗ ଆପଣ ଧଳା ରଙ୍ଗରେ ସଜାଉଛନ୍ତି, ତାହେଲେ ଘର ଭିତରେ ଆପଣ ମଧ୍ୟ ପଦ୍ମ ରଙ୍ଗ କରିପାରିବେ, ଯେଉଁଥିରେ ଲକ୍ଷ୍ମୀ ସମ୍ମତି ଘଟିବେ ଆଉ ଲକ୍ଷ୍ମୀ ବଶୀକରଣ ହେବେ ଆଉ ଲକ୍ଷ୍ମୀଙ୍କର ଆଶା, ବିଶ୍ୱାସ, ଚିନ୍ତାଧାରା ତେଣୁ ଆପଣଙ୍କ ଘର ପ୍ରତି ପରିମାର୍ଜିତ ରହିବ। ଆଉ ଲକ୍ଷ୍ମୀ ସନ୍ତୁଷ୍ଟି ହେଲେ ଆପଣଙ୍କ ଘରର ମଙ୍ଗଳମୟ ମୁହୂର୍ତ୍ତ, ଧନ ଜନ ଗୋପଲକ୍ଷ୍ମୀ ସଦା ସୌଭାଗ୍ୟରେ ଆପଣ ପରିଣତି ହେବେ। ସେମିତି ଶୋଇବା ରୁମ୍, ଶୋଇବାର ଗୃହ ଆପଣ ଯଦି ଅରେଞ୍ଜ କଲର୍ କରନ୍ତି ଏବଂ ବ୍ଲୁ କଲର୍ କରନ୍ତି, ତାହେଲେ ଆପଣଙ୍କ ପାଇଁ ଯେତେ ହାଲକା ରଙ୍ଗ କରିପାରିବେ। ନାଇଁ ଯଦି ହାଲକା ଆପଣଙ୍କୁ ଭଲ ଲାଗେନି, ତାହେଲେ ଗାଢ଼ା ରଙ୍ଗ କରିପାରିବେ। ତେଣୁ ଆପଣଙ୍କ ଶୋଇବା ଗୃହ ମଧ୍ୟ ସନ୍ତୁଷ୍ଟି ଏବଂ ଶାନ୍ତି ଲାଗେ। ତେଣୁକରି ବନ୍ଧୁ, ରଙ୍ଗ ଏବଂ ବାସ୍ତୁ ଭିତରେ ବହୁତ ତାରତମ୍ୟ। ତେଣୁ ବାସ୍ତୁ ବିନା ରଙ୍ଗ ବଞ୍ଚିପାରେନି। କିନ୍ତୁ ଆପଣ ଭୁଲବଶତଃ ଫିଲ୍ କରୁଛନ୍ତି, ଯଦି ଆପଣଙ୍କ ଘରେ କିଛି କଳା ରଙ୍ଗର କୌଣସି ଆବରଣ ଅଛି କିମ୍ବା ନୀଳ ରଙ୍ଗରେ ଆପଣ କରିଦେଇଛନ୍ତି, ଆପଣଙ୍କ ସବୁ ଯେଉଁଟା କୁଣ୍ଡଳୀକୁ ମ୍ୟାଚ୍ କରୁନାହିଁ, ତାହେଲେ ୟା ପାଇଁ ଗୋଟେ ବିଶେଷ ପ୍ରତିକାର ଅଛି। ରଙ୍ଗକୁ ନେଇ ଆପଣ କୌଣସି ଅଶୁଭ ଯେଉଁଟାକି ପରିସ୍ଥିତିରେ ପଡ଼ିପାରିବେ ନାହିଁ ଆଉ ରଙ୍ଗ ଆପଣଙ୍କ ମନକୁ କେବେ ବି ବଦଳାଇ ଦେଇପାରିବନି। ଯଦି ଆପଣ ଫିଲ୍ କରୁଛନ୍ତି ଏଇ ରଙ୍ଗଟା ଆପଣଙ୍କ ଉପରେ କୁପ୍ରଭାବ ପକାଉଛି, ତାହେଲେ ଆପଣ ୟା ପାଇଁ ଗୋଟେ ସରଳ ଉପାୟ, ଆପଣଙ୍କର ରଙ୍ଗ କରିବା ସମୟରେ ଗୃହର ସାମ୍ନାରେ ଆପଣ ଧଳା ରଙ୍ଗରେ ଗୋଟେ ଓମ୍ଟା ଅଙ୍କନ କରିବେ, ତା ଦେହରେ ଗୋଟେ ସ୍ୱସ୍ତିକ ଚିହ୍ନଟେ ଦେଇଦେବେ ଏବଂ ଗୋଟେ ତ୍ରିଶୂଳଟେ କରେଇଦେବେ। ଯଦି ଆପଣଙ୍କ ଘରର ସାମ୍ନା ପଟେ କରେଇଦେବେ, ତାହେଲେ ଘର ଏବଂ ଗୃହ ଭିତରେ ଲାଗିଥିବା ବା ବାହାର ପଟେ ହେଉ ଭିତର ପଟେ ହେଉ ଲାଗିଥିବା ରଙ୍ଗ ଆପଣଙ୍କକୁ କୌଣସି କୁପ୍ରଭାବ ମଧ୍ୟ ପ୍ରଦାନ କରିପାରିବ ନାହିଁ। ତ ଦର୍ଶକ ବନ୍ଧୁ, ରଙ୍ଗ ବିଷୟରେ ଆମେ ଅନେକ କଥା ତ ଆଲୋଚନା କଲେ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ଅନେକ ବାସ୍ତୁ ତଥ୍ୟକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଆଜି ପାଇଁ ଏଇଠି ରହୁଛି। ନମସ୍କାର।